ପିଲାମାନେ, ଆଜି ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି, ଯେଉଁ ଭିଡ଼ିଓରେ କି ଆମେ ଆଜି ପରିସଂଖ୍ୟାନ ସମ୍ବନ୍ଧୀୟ ଯେଉଁ 9 ନମ୍ବର ପ୍ରଶ୍ନଟି ଦେଖିବା, ଯେଉଁଟାକି ଆମର ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ କାଢ଼ିବାର ଅଛି। ସେଠି ଏଠି ସମ୍ଭାଗୀକରଣରେ ଅଛି 84ରୁ 90, 90ରୁ 96, 96ରୁ 102, 102ରୁ 108, 108ରୁ 114, 114ରୁ 120, ଏଇଭଳି ଏହାର ସମ୍ଭାଗୀକରଣ ଅଛି। ତ 6 6 ଅଲରେଡ଼ି ବଢ଼ିକି ଅଛି। ତ ତାଙ୍କର ବାରମ୍ବାରତା ମଧ୍ୟ ଦିଆହେଇଛି, 8, 10, 16, 23, 12, 11 ଦିଆହେଇଛି। ତ ଏଠି କ'ଣ କରିବା ଆମେ? ପ୍ରଥମେ କ'ଣ କରିବା ନା ସମ୍ଭାଗ ଗୁଡ଼ାକ ଲେଖିବା, ତା ପାଇଁ ଗୋଟେ କୁଲମ ରହିବ, ବାରମ୍ବାରତା ପାଇଁ ଗୋଟେ କୁଲମ ରହିବ। ତାପରେ ତୁମର ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିବା, ମଧ୍ୟବିନ୍ଦୁ ପାଇଁ ଗୋଟେ କୁଲମ ରହିବ। ତାପରେ ଏଠି କ'ଣ ସଂକ୍ଷିପ୍ତ ପ୍ରଣାଳୀ ମାନେ କ'ଣ ବିଚ୍ୟୁତି କାଢ଼ିବାର ଅଛି। ସେଠି ଆମେ ଆରମ୍ଭ ବିନ୍ଦୁ ଗୋଟେ ନେଇକି ବିଚ୍ୟୁତି ପାଇଁ ଗୋଟେ କଲମ ରଖିବା ଏବଂ ବିଚ୍ୟୁତି ବାହାରିଲା ପରେ ସେଠି ଏଫ୍ ଇଣ୍ଟୁ ସେଇ ବିଚ୍ୟୁତି ତାକୁ ରଖିବା। ତ ବିଚ୍ୟୁତିମାନଙ୍କର ସମଷ୍ଟି କାଢ଼ିବା। ଆରମ୍ଭ ବିନ୍ଦୁ ନେଇଛୁ, ତେଣୁ ସେତେବେଳେ ମାଧ୍ୟମ ଏମ୍ ଇଜ୍ କ'ଣ କରିବା? ଆରମ୍ଭ ବିନ୍ଦୁ ଯୁକ୍ତ ହେଉଛି ଯେଉଁ ବିଚ୍ୟୁତିମାନଙ୍କର ଯେଉଁ ଟୋଟାଲ ଏଫ୍ ଇଣ୍ଟୁ ବିଚ୍ୟୁତି ଯେଉଁ ବାହାରିଛି ତାଙ୍କର ସମଷ୍ଟି ଡିଭାଇଡେଡ଼ ବାଇ ହେଉଛି ଟୋଟାଲ ଲବ୍ଧାଙ୍କ। ତ ଏଇ ପ୍ରୋସେସଟି ଆମକୁ କରିବା ପାଇଁ ପଡ଼ିବ। ତ ଚାଲ ତାହେଲେ ଏଠି ୟାକୁ ଦେଖିକିରି ସମ୍ଭାଗଟିକୁ ଆମେ ଏଠି ଲେଖିବା। କେତେ ଲେଖିବା ଦେଖ, ଏଠି ଆମର 84ରୁ 90, ସେମିତି 90ରୁ 96, 96ରୁ 102, ସେମିତି ଆମ 102ରୁ ଆମର ଆସିବ 108, 108ରୁ 114, ତ 114ରୁ ଆସିବ ଆମର 120। ତ ଏଇଭଳି ଆମର ସମ୍ଭାଗ ଗୁଡ଼ାକ ରହିଛି। ଏଠି ଲେଖିବା ଆମର ଲବ୍ଧାଙ୍କ ବା ସମ୍ଭାଗ, ଏଠି ଲେଖିବା ସମ୍ଭାଗ ଏବଂ ଏଠି ଲେଖିବା ବାରମ୍ବାରତା। ଏଠି ଲେଖିବା ବାରମ୍ବାରତା, ଯେଉଁଟାକି ଏଫ୍ ମାଧ୍ୟମରେ ତାକୁ ଦର୍ଶାଇବା ପାଇଁ ପଡ଼ିବ। ତାହେଲେ ବାରମ୍ବାରତା ହେଲା ପରେ ଆମର ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିବା। ସମ୍ଭାଗର ଏଠି ମଧ୍ୟବିନ୍ଦୁ ରହିବ, ଏଠି ରହିବ ସମ୍ଭାଗର ମଧ୍ୟବିନ୍ଦୁ, ଯେଉଁଟାକି ଆମେ ଏଠି ସମ୍ଭାଗର ମଧ୍ୟବିନ୍ଦୁକୁ ଏକ୍ସ ବି ନେଇ ହେବ, ସମ୍ଭାଗର ମଧ୍ୟବିନ୍ଦୁକୁ ୱାଇ ମଧ୍ୟ ନେଇ ହେବ। ତ ସମ୍ଭାଗର ମଧ୍ୟବିନ୍ଦୁ ଏଠି ଆମେ ୱାଇ କାଢ଼ିବା, ଯେଉଁଟାକି ଆମର L1 plus L2 by 2 ପକେଇଲେ ବାହାରିବ। ତ ସମ୍ଭାଗର ମଧ୍ୟବିନ୍ଦୁ ବାହାରିଲା ପରେ ଆମେ କ'ଣ କରିବା? ସଂକ୍ଷିପ୍ତ ପ୍ରଣାଳୀ ମାନେ ବିଚ୍ୟୁତି ବାହାର କରିବା। ତ ବର୍ତ୍ତମାନ ଆମେ ଏଠି ବିଚ୍ୟୁତି କାଢ଼ିବା। ଏଠି ବିଚ୍ୟୁତି କାଢ଼ିବା, ତାମାନେ ବିଚ୍ୟୁତି କ'ଣ? ସମ୍ଭାଗର ମଧ୍ୟବିନ୍ଦୁ ୱାଇ ଯେତେବେଳେ ଆସିଲା ଆମର ବିଚ୍ୟୁତି କ'ଣ କରିବା? ୱାଇ ଡ୍ୟାସ୍। ତ ବିଚ୍ୟୁତି ଆମେ ୱାଇ ଡ୍ୟାସ୍, ୱାଇ ଡ୍ୟାସ୍ ତ ଦିଆଯାଏ ନାହିଁ, ସେଟା ସୋପାନ ବିଚ୍ୟୁତିରେ ଦିଆଯାଏ। ତ ଯେତେବେଳେ ଆମେ ବିଚ୍ୟୁତି କାଢ଼ୁଛୁ, ତ ବିଚ୍ୟୁତି ଯେହେତୁ ୱାଇରେ ଆମେ ସମ୍ଭାଗର ମଧ୍ୟବିନ୍ଦୁଟାକୁ ଆମେ କ'ଣ ନେବା? ୱାଇ ନେବା ଯଦି, ତାହେଲେ ବିଚ୍ୟୁତିଟା କ'ଣ ହେବ? ସମ୍ଭାଗର ମଧ୍ୟବିନ୍ଦୁଟାକୁ ଏଠି ଏକ୍ସ ନେଇଯାଉ ପିଲାମାନେ। ଏଠି ଏକ୍ସ ନେଲେ ବିଚ୍ୟୁତିଟାକୁ ଆମର ୱାଇ ନେବା। ତ ବିଚ୍ୟୁତିଟା ୱାଇ ବାହାରିବ ଯେତେବେଳେ, ୱାଇ ବାହାରିବ କେମିତି? ୱାଇ ଇକ୍ୱାଲ୍ ଟୁ ବାହାରିବ ଆମର ସେଠି ଏକ୍ସ ମାଇନସ୍ ହେଉଛି ଏ, ମାନେ କ'ଣ? ଯେଉଁ ଲବ୍ଧାଙ୍କ ଥିବ ସେଇ ଲବ୍ଧାଙ୍କରୁ ଆମର ଆରମ୍ଭ ବିନ୍ଦୁଟାକୁ ବିୟୋଗ କରିବା ପାଇଁ ପଡ଼ିବ। ତ ଏଇଠି ଆମର ଆରମ୍ଭ ବିନ୍ଦୁ କେତେ ନେବା ସେଇଟା ଆମେ ସମ୍ଭାଗର ମଧ୍ୟବିନ୍ଦୁକୁ ଦେଖିକିରି ନେବା। ତ ଏଇଟା ରହିବ। ତାପରେ ଆମର ଏଠି ବାରମ୍ବାରତା ଗୁଣନ ହେଲା ବିଚ୍ୟୁତି, ତମର ଏଇଟା ରହିବ ବା ଯାହାକୁ ଏଫ୍ ୱାଇ ବୋଲି ଆମେ କହିବା। ଏଇଭଳିଆ ଆମର ରହିବ ଟେବୁଲେସନ୍ ଭ୍ୟାଲୁ। ତ ବର୍ତ୍ତମାନ ଆମେ ତାକୁ କରିବା। ତ ଦେଖ, ୟାର ହେଉଛି 84ରୁ 90 ପର୍ଯ୍ୟନ୍ତ ତାର ବାରମ୍ବାରତା ଆସୁଛି ଆମର 8, ତାପରେ 90ରୁ 96ଟା ଆସୁଛି 10, ତାପରେ ଆସୁଛି 16, ତାପରେ ଆସୁଛି ଆମର 23, ତାପରେ ଆସୁଛି ଆମର 12, ତାପରେ ଅଛି 11। ତ ଏଇଠି ଆମେ କ'ଣ କରିବା? ସିଗ୍ମା ଏଫ୍ ବାହାର କରିବା। ତାମାନେ କ'ଣ? ଏଗୁଡ଼ାକ ଅଲରେଡ଼ି ଆମେ ମିଶେଇ ଦେବା, ମିଶେଇକି କେତେ ହେଉଛି ତାକୁ ଆମେ ଦେଖିବା।
ତ ମିଶେଇବା ତାହେଲେ 8 6 14, 14, 15 16 17, 18 19, 1 20ରୁ 0, ହାତ ରଖିଲା 2, 2 1 3 1 4 5 6 7 8। ତାହେଲେ କେତେ ବାହାରିଲା ଆମର? ବାହାରିଲା 80। ତ ବର୍ତ୍ତମାନ ଆମେ ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିବା। ସମ୍ଭାଗର ମଧ୍ୟବିନ୍ଦୁ କେମିତି ହେବ? L1 plus L2 divide ହେଉଛି 2। ତାହେଲେ L1 by L2 divide by 2 ହେଲେ କ'ଣ ହେବ? ଆମର 84 ଆଉ 90 ମିଶିବ, ବାଇ ହେଲା 2। ତାହେଲେ କେତେ ହେବ ଦେଖ। ତ 174 ବାଇ 2 କଲେ 2 ଅଷ୍ଟାଙ୍ଗ ହେଲା 16, 2 ସତା ହେଲା 14। ତାହେଲେ କେତେ ବାହାରିଲା ଆମର? ବାହାରିଲା 87। ତ ଏଠି ଆମେ ଲେଖିବା 87। ପୁଣି ନେକ୍ସଟ ଆମେ 90 ଏବଂ 96 କରିବା। ଏଠି 90 ଏବଂ 96, 90 ଏବଂ 96 ମିଶେଇକିରି ବାଇ 2 କରିବା। ଏଠି ଆସିବ ଆମର 6 9 9 ହେଲା 18, ତାକୁ 2 ଦ୍ୱାରା ଭାଗ କଲେ 2 9 18, 2 3 6। ତାହେଲେ କେତେ ହେବ ଆମର? ଆସିବ 93। ତ ଏଠି ଆସିବ 93। 2 9 ହେଲା 18, ଏଠି ହେଲା 9 ଆସିବ ଆଉ 2 3 6। ତାହେଲେ କେତେ ବାହାରିବ? 93 ଆସିବ। ସେଇଭଳି ଆମେ ଏଇଗୁଡ଼ାକ ସବୁଗୁଡ଼ାକ ସେମିତି ଆମେ ସମ୍ଭାଗର ମଧ୍ୟବିନ୍ଦୁ କାଢ଼ିବା। ତ ଏଇଠି କେତେ ହେବ ଦେଖ, 96 ଏବଂ ଆମର 102। 96 ଏବଂ 102ର ଆମର କେତେ ବାହାରିବ ଆମକୁ ଦେଖିବା ପାଇଁ ପଡ଼ିବ। ତ ଏଇଠି ଆମେ ଦେଖ, ଏଇ ଦୁଇଟାକୁ ଡାଇରେକ୍ଟ ଅଲରେଡ଼ି ମିଶେଇ ଦେବା, 198 ହେବ। ଏଇଟା ମିଶିକି ବାଇ 2 କଲେ, ଯେତେବେଳେ ଆମେ 2 କରିବା, 2 ନୂଆ ହେଲା 18, 1 8, 2 ନୂଆ ହେଲା 18, ତାହେଲେ କେତେ ବାହାରିବ ଆମର? 99 ବାହାରିଲା। ତ ସେଇଭଳି ଆମର ନେକ୍ସଟ କାଢ଼ିବା, 102ରୁ 108 କାଢ଼ିବା, 110ରୁ 100 ତୁମର 8 କାଢ଼ିବା। ତାହେଲେ ଆମର ଆସିବ 210। 210ରେ ଏଇଟା ଆମର ବାଇ 2 କଲେ କେତେ ବାହାରିବ? 105 ବାହାରିବ। ତେଣୁ ଏଇଟା ଆମେ 105 ଲେଖିଦେବା। ତ 105 ଲେଖିଦେବା। ସେମିତି 108 ଏବଂ 114, 108 ଏବଂ 114, L1 L2 ଏଭଳି ରହିଛି, ତାହେଲେ ସେ ଦୁଇଟା ମିଶିଯିବ। ତମର ଆସିବ 222। 222କୁ ଯଦି ଆମେ 2 ଦେଇକି ହରଣ କରିବା, ଆମର 111 ଆସିବ। କେତେ ଆସିବ? 111। ତେଣୁ ଏଠି ଆମେ ଲେଖିବା 111। ସେଇଭଳିଆ ଆମର ଏଇଟା 114 ଆଉ 120 ମିଶିବ, L1 L2 ମିଶିବ, ବାଇ 2 ହେବ। ତାହେଲେ କେତେ ବାହାରିବ ଦେଖ, 234। ତାକୁ 2 ଦେଇକି ଭାଗ କରିବା, 2 1 2 ପଡ଼ିବ, 2 1 2, 2 ସତା ହେଲା 14, ତ 117 ଆସିବ। ତେଣୁ ବର୍ତ୍ତମାନ ଆମେ ଏଇଠି ଲେଖିବା 117। ତ ଆମର ସମ୍ଭାଗର ମଧ୍ୟବିନ୍ଦୁ ଆସିଗଲା। ତ ବିଚ୍ୟୁତି କାଢ଼ିବା, y କାଢ଼ିବା, x minus a ହେବ। ତେଣୁ ଏଇଠି ଏଟା କେତେ ଆମକୁ ଇଣ୍ଡିକେଟ୍ କରିବା ପାଇଁ ପଡ଼ିବ, ଏ କେତେ ଆମକୁ ନେବାକୁ ହେବ, ଆମେ ସେଇଟା ଇଣ୍ଡିକେଟ୍ କରିବା। ଏଠି ଦେଖ, ଏଇ ଭିତରୁ ହୁଏତ ଥାଇପାରେ, ନଚେତ୍ ଆମର 87ରୁ 117 ଭିତରେ ଯେକୌଣସି ଗୋଟେ ସଂଖ୍ୟାକୁ ଆମେ ନେଇପାରିବା, ଯେଉଁଟାକି ଆମ ପାଇଁ ସୁବିଧା ହେବ। ଏଠି 87, 93, 99, 105, 111, 117। ତ ଏଠି ଆମେ ଧର ଏଟାକୁ 100 ନେବା, ଏଟାକୁ ଆମେ ଏଠି 100 ନେବା। ଏ ହେଲା ଆମର 100, 100 ନେବା। ତ ଏ ଇକ୍ୱାଲ୍ ଟୁ 100 ନେଇକି ଆମେ କରିବା ଏଠି। ତ 87 ଯେଉଁ ଏଠି ଆମର କ'ଣ, ଏଠି ସମ୍ଭାଗ ହେଲା, ସମ୍ଭାଗର ମଧ୍ୟବିନ୍ଦୁଟା ପାଇଲି। ଏଇ ମଧ୍ୟବିନ୍ଦୁ ଲବ୍ଧାଙ୍କ ରୂପେ ନେଇକି ଆମର ଏଇଥିରୁ ଆମର ଆରମ୍ଭ ବିନ୍ଦୁଟାକୁ ବିୟୋଗ କରିବା। ତାମାନେ ଏକ୍ସରୁ ଆମେ ବିୟୋଗ କରିବା ଏଟାକୁ, ତାମାନେ ଏକ୍ସର ଏଇ ମୂଲ୍ୟରୁ ଏଟାକୁ ବିୟୋଗ କରିବା। ତାହେଲେ 87ରୁ ଯେତେବେଳେ ଆମେ କ'ଣ କରିବା ନା 100ଟାକୁ ବିୟୋଗ କରିବା, ତ ଆସିବ କେତେ? ମାଇନସ୍ରେ ଆସିବ ଏବଂ ସେଇଟା ଆସିବ -13। ସେମିତି 93ରୁ ଯେତେବେଳେ ଆମେ 100ଟାକୁ ମାଇନସ୍ କରିବା, ଆସିବ କେତେ ନା ସେଇଟା ବି ମାଇନସ୍ରେ ଆସିବ, -7। ତ ସେଇଭଳି 99ରୁ ଆମେ 100ଟାକୁ ବିୟୋଗ କଲେ କେତେ ଆସିବ ନା -1। ସେମିତି 105ରୁ ଯେତେବେଳେ 100କୁ ବିୟୋଗ କରିବା କେତେ ଆସିବ? ଏଠି ଆସିବ 5। ତେଣୁ 111ରୁ ଆମେ 100କୁ ବିୟୋଗ କରିବା କେତେ ବାହାରିବ? ଏଠି 11। ତ ସେମିତି 117, ସେଥିରୁ ଯଦି 100ଟାକୁ ବିୟୋଗ କରିବା କେତେ ଆସିବ? 17 ଆସିବ। ତ ଏଇଟା ଆସିଲା ଆମର ବିଚ୍ୟୁତି ଗୁଡ଼ାକ ଆସିଗଲା। ତେଣୁ ଏଠି ଆମେ କ'ଣ କରିବା? ବାରମ୍ବାରତା ଗୁଣନ ବିଚ୍ୟୁତି ମାନେ କେତେ ଦେଖ, ଆମର ଏଠି ବାରମ୍ବାରତା ରହିଛି 8 ଗୁଣନ ହେଉଛି ବିଚ୍ୟୁତି ହେଲା 113। ତେଣୁ ସରି, -13 ଇଣ୍ଟୁ 8।
ତ -13 ଇଣ୍ଟୁ 8 କେତେ ହେବ ଦେଖିବା। ତ -13 ଇଣ୍ଟୁ 8, ତ ପ୍ଲସ୍ ମାଇନସ୍ରେ ଆମର କ'ଣ ଆସିବ? ଇଣ୍ଟୁ ହେଲେ ମାଇନସ୍ ମାରିବ ଏବଂ 13 ଅଷ୍ଟାଙ୍ଗ ଆମେ ପଣିକାରେ ଡାକିଦେବା 104। ତେଣୁ ଆମର ଆସିଲା କେତେ? 104 ଆସିଲା। ସେମିତି 10 ହେଲା ଏଫ୍, ତାର ହେଲା ଏକ୍ସ ହେଲା, ୱାଇ ହେଲା 7, -7। ତ ପ୍ଲସ୍ ମାଇନସ୍ ଏଠି ମାଇନସ୍ ହେବ, ଏଟା ଆସିବ 70। ତ ସେମିତି 16 ଏଠି ରହିଲା ଇଣ୍ଟୁ -1, ତ କେତେ ଆସିବ ଆମର? ପ୍ଲସ୍ ଇଣ୍ଟୁ ମାଇନସ୍ରେ ଏଇଟା ମଧ୍ୟ ଆସିବ -16। ତ ବର୍ତ୍ତମାନ ଏଠି 23 ଆଉ 5, 23 ଏବଂ 5 ଗୁଣନ କରି କେତେ ବାହାରିବ ଆମର? 115। ତେଣୁ ଏଠି ଆସିବ ଆମର ପ୍ଲସ୍ ଆସିବ 115। ତ ସେମିତି ଆମେ 12 ଗୁଣନ 11 କରିବା। ତ 12 ଗୁଣନ 11 କେତେ ବାହାରିବ? 132, ମାନେ 132 ଆମର ଏଟା ଆସିବ ପଜିଟିଭରେ। ତ ଇଏ ଆସିଲା 132। ତାପରେ ଆମର 11 ଗୁଣନ ଆସିବ 17। ତ 11 ଗୁଣନ 17 ହେଲେ 187। ତ ଏତିକି ଆସିଲା। ବର୍ତ୍ତମାନ ଆମର ସିଗ୍ମା ଏଫ୍ ବାହାରି ସାରିଛି। ବର୍ତ୍ତମାନ ଏଫ୍ ୱାଇ ଗୁଡ଼ାକର ସମଷ୍ଟି ଆସିଲେ ଏଇଠି ଆସିବ ସିଗ୍ମା ଏଫ୍ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଏଗୁଡ଼ାକ ମିଶେଇ ଦେବା। ତ ମିଶେଇଲେ କେତେ ହେଉଛି ଆମକୁ ଦେଖିବାକୁ ପଡ଼ିବ। ତ ଏଠି ପ୍ଲସ୍ ମାଇନସ୍ ଅଛି, ଆଗେ ପ୍ଲସ୍ ଗୁଡ଼ାକ କେତେ ଅଛି ଦେଖିନିଅ। ପ୍ଲସ୍ ଗୁଡ଼ାକ ଅଛି 115, 132 ଆଉ 187। ତେଣୁ ପ୍ଲସ୍ ଗୁଡ଼ାକ ହେଲେ କେତେ ବାହାରୁଛି ଏତିକି ଦେଖ। ପ୍ଲସ୍ ଗୁଡ଼ାକ ଆମେ ଗୋଟେ ଜାଗାରେ କରିଦେବା। ଦେଖ, 115, 132 ଆଉ 187, ଏଇ ତିନିଟାକୁ ମିଶେଇବା। 5 2 7, 7 7 ହେଲା 14, ହାତ ରଖିଲା 1, 8 3 11, 1 12, 1 13ରୁ 3, ହାତ ରଖିଲା 1, 1 2 3, ହାତ ରଖିଲା 1 ଥିଲା ଯେଉଁ ସେଟା ଆମର ଥିଲାଟା 4, 434 ଆସିଲା ଆମର ଧନାତ୍ମକ ଗୁଡ଼ାକ। ସେମିତି ଋଣାତ୍ମକ ଗୁଡ଼ାକ କେତେ ଆସୁଛି ଦେଖ। ଆମର ଆସୁଛି ଋଣାତ୍ମକ ଗୁଡ଼ାକ 104 ଅଛି, 70, ପୁଣି ଆସୁଛି 16। ତ ଏଗୁଡ଼ାକ ଋଣାତ୍ମକ ଗୁଡ଼ାକ। 6 4 10ରୁ 0, ହାତ ରଖିଲା 1, ତୁମର 7 1 8, 1 ହେଲା 9, 1 1, 190 ଆସିଲା ଆମର କ'ଣ ଋଣାତ୍ମକ ଗୁଡ଼ାକ। ତେଣୁ ଧନାତ୍ମକରୁ ଏତିକି ଆସିଲା, ଋଣାତ୍ମକରୁ ଏତିକି ଆସିଲା। ତେଣୁ ଏଇ ଋଣାତ୍ମକଟା ଧନାତ୍ମକରୁ କଟିଯିବ। 190 ଏଠି ଆମେ କଟିବ, ମାଇନସ୍ କରିଦେବା। ତ 4 ଏଠି 4 ଏଠି ଆସିଲା 2, ତାହେଲେ କେତେ? 244 ଆସିବ ଆମର ଏଠି ଟୋଟାଲ ଧନାତ୍ମକ ଗୁଡ଼ାକ। ଏତିକି ଜିନିଷର ଫଳଟା ଆସିଲା କେତେ? 434 ଆସିଲା। ଏବଂ ଋଣ ଗୁଡ଼ାକ ଯେଉଁଟା ସେଟା କଟିବ, ଧନାତ୍ମକରେ କଟିବ। ତେଣୁ ଋଣ ଗୁଡ଼ାକ ଅଲରେଡ଼ି ମିଶେଇ ଦେଲି ମୁଁ ଏଠି, ଋଣ ଗୁଡ଼ାକ 190 ଆସିଲା। ତେଣୁ 434ରୁ 190କୁ ବିୟୋଗ କଲେ ଆମେ 244 ଆସୁଛି। ତେଣୁ ସିଗ୍ମା ଏଫ୍ ୱାଇଟା ଆସିଲା 244। ତେଣୁ ଆମେ ଏଠି ଲେଖିବା 244, 244। ତ ବର୍ତ୍ତମାନ ଏଇଠି ଯେତେବେଳେ ଆମେ ଏମ୍ କାଢ଼ିବା, ତ ଏମ୍ ଇକ୍ୱାଲ୍ ଟୁ କେତେ ଆସିବ ସୂତ୍ର ନା ଏ ଆରମ୍ଭ ବିନ୍ଦୁ ଯୁକ୍ତ ସିଗ୍ମା ଏଫ୍ ୱାଇ ଡିଭାଇଡେଡ୍ ବାଇ ହେଉଛି ସିଗ୍ମା ଏଫ୍। ତ ଏଇଠି ଯେତେବେଳେ ଆମେ ପକେଇବା ସମାନ କେତେ ଦେଖ, ଏଟା ଆମେ କେତେ ନେଇଛୁ? 100 ନେଇଛୁ। ତ ଏଇଟା 100 ଯୁକ୍ତ ହେଉଛି ସିଗ୍ମା ଏଫ୍ ୱାଇ ବାହାରିଲା କେତେ? 244 ଡିଭାଇଡ୍ ହେଉଛି ସିଗ୍ମା ଏଫ୍ ଇକ୍ୱାଲ୍ ଟୁ ହେଲା 80। ତ ବର୍ତ୍ତମାନ ଆମେ ଏଇଠି 100 ଯୁକ୍ତ 244 ଡିଭାଇଡ୍ ବାଇ ଯେଉଁ 80 ହେଲା ତାକୁ ଆମେ ବାହାର କରିବା। ଏଇଟାକୁ ଆମେ ଦଶମିକ କରିଦେବା। ତ କେତେ ଆସୁଛି ଦେଖିବା। ତ 244କୁ 80 ଦ୍ୱାରା ବି ହରଣ କରିବା, ନହେଲେ ଲଘିଷ୍ଠ କରିକି ବି କରିଦେଲେ ହେବ। ତ ବର୍ତ୍ତମାନ କେତେ ଦ୍ୱାରା କରିବା କାମ ଦେଖିବା, ତାକୁ ଟିକେ କାଲକୁଲେସନ୍ କରିବା। ତ ବର୍ତ୍ତମାନ ପିଲାମାନେ ଏଇଟାକୁ ଲଘିଷ୍ଠ କରିଦେବା। ଆମର ଆସିବ କେତେ? ଆମେ ଏଠି ଚାରିକ ପଣିକାରେ କାଟିଲେ 424, ଚାରିକେ ଚାରି, ଏଇଟା ଚାରିକ ପଣିକାରେ କାଟିଲେ 4 ଦୁଣେ 8, 4 0 0। ତେଣୁ ଆସିବ କେତେ ଆମର ଏଠି ଆସିବ 100 ଯୁକ୍ତ ହେଲା 61 ବିଭକ୍ତ କେତେ? 20। ତ ଆମେ ଏଇଟାକୁ ଦଶମିକ ରୂପରେ ନେବା ପାଇଁ କ'ଣ କରିବା? ଏଠି 100 ରହୁ, ପ୍ଲସ୍ ଏଠି ଆମେ ଦେଖ ଏଇଟା 20ରେ 5 ଗୁଣନ କରିଦେଲେ ଆମେ 20 ପଞ୍ଚା 100 ଆସିଯିବ ଏବଂ ଏଠି 5 ଗୁଣନ କଲେ ଦେଖିବା 61। ତାହେଲେ ଏଇଟାକୁ କ'ଣ ହରଟାକୁ 1 ପରେ 0 ଥିବା ରାଶିରେ ଆଣିବା ପାଇଁ ହେଲେ ବର୍ତ୍ତମାନ 20 ସାଙ୍ଗରେ 5 ଗୁଣନ କରିଦେଲି, 20 ପଞ୍ଚା 100 ଆସିଗଲା। ଏଠି 5 ଗୁଣନ କଲେ 5 1 5, 530, ତାହେଲେ 305 ଆସିଗଲା। ତ ଏଠି ଦେଖ, ଏଠି ଆସିଲା 100 ଯୁକ୍ତ ଏଠି 305କୁ 100 ଦେଇକି ହରଣ କଲେ କ'ଣ ହେବ? ଦଶମିକଟା ଏଠି ଅଛି, 1 ପରେ ଦୁଇଟା ଶୂନ ଅଛି, ଦୁଇଟା ଘର ଆସିଲା ପରେ କେତେ ଆସିବ? 3.05 ସମାନ ଆସିବ କେତେ? 103.05। ଏଇଟା ହେଲା ପିଲାମାନେ ୟାର ମାଧ୍ୟମାନ। ତ ନିଶ୍ଚିତ ଭାବରେ ଆମର 9 ନମ୍ବର ପ୍ରଶ୍ନଟି ତୁମେମାନେ ବୁଝିପାରିଥିବ। ତ ପିଲାମାନେ ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନ ଯେଉଁ ଅଛି ଆମର 10 ନମ୍ବର ପ୍ରଶ୍ନରେ ଆମର ଯେଉଁ ଅଛି ପ୍ରଶ୍ନଟା କ'ଣ ଆମର ଅଛି ସେଠି ମାନେ ଯେଉଁ ଆମର ଯେଉଁ ସମ୍ଭାଗୀକରଣ ଅଛି, ଭାଗ ବିଭକ୍ତ ବାରମ୍ବାରତା ଯେଉଁ ବିତରଣ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ଆମର ମାଧ୍ୟମାନ କାଢ଼ିବାର ଅଛି ସପାନ ବିଚ୍ୟୁତି ପ୍ରଣାଳୀରେ, ଯେଉଁଥିରେ କି ଦେଖ ସମ୍ଭାଗଟା 0ରୁ 4, 4ରୁ 8, 8ରୁ 12, 12ରୁ 16, 16ରୁ 20, 20ରୁ 24 ଏବଂ ତାର ବାରମ୍ବାରତା ଗୁଡ଼ାକ ମଧ୍ୟ ଦେଇଦେଇଛି। ତ ଦେଖ ପିଲାମାନେ, ମୁଁ ଏଠି ଅଲରେଡ଼ି ଟେବୁଲେସନଟା କାଟି ରଖିଛି, ଯେଉଁଟାକି ଠିକ୍ ତା ଭଳି ହେବ। ଖାଲି ସେଠି ବିଚ୍ୟୁତି ପର୍ଯ୍ୟନ୍ତ ଆମର ସେମ୍ ଥିଲା। ବିଚ୍ୟୁତି ପରେ କ'ଣ ବିଚ୍ୟୁତି ଗୁଣନ ଏଫ୍ ଆସୁଥିଲା, ଏଠି ବିଚ୍ୟୁତି ଗୁଣନ ଏଫ୍ ଏଇ କୁଲମଟା ଆସୁଥିଲା, କିନ୍ତୁ ସପାନ ବିଚ୍ୟୁତିରେ ଆଉ ଗୋଟେ ବିଚ୍ୟୁତି ପରେ ଆଉ ଗୋଟେ ହିଁ କୁଲମ ଆସିବ। କ'ଣ ସେଇଟା ଆମର? ସେଇଟା ଆସିବ କ'ଣ? ୱାଇ ଡ୍ୟାସ୍ ଆସିବ। ବିଚ୍ୟୁତି ୱାଇ ହେଲେ ଏଠି ୱାଇ ଡ୍ୟାସ୍ ବାହାରିବ। ୱାଇ ଡ୍ୟାସ୍ କେମିତି ବାହାରିବ ନା ବିଚ୍ୟୁତି ବାଇ ତାଙ୍କର ଆସିବ ସାଧାରଣ ଯେଉଁ ଗୁଣନୀୟକ, ମାନେ ବିଚ୍ୟୁତି ମାନଙ୍କ ଭିତରେ ଯେଉଁ ରହିବ ତାଙ୍କ ଭିତରେ ଯେଉଁ ସାଧାରଣ ଗୁଣନୀୟକଟା ଦ୍ୱାରା ପ୍ରତ୍ୟେକ ବିଚ୍ୟୁତିକୁ ଭାଗ କଲେ ଆମର ଯାହା ବାହାରିବ ସେଇଟା ୱାଇ ଡ୍ୟାସ୍ ବାହାରିବ। ସେଇ ୱାଇ ଡ୍ୟାସ୍ଟା ସାଙ୍ଗରେ ବାରମ୍ବାରତାକୁ ଆମକୁ ଗୁଣନ କରିବା ପାଇଁ ପଡ଼ିବ। ତ ଦେଖ ଏଠି ସମ୍ଭାଗୀକରଣ ଅଛି 0ରୁ 4, ଏଠି 4ରୁ 8, ଏଠି 8ରୁ 12, ଏଠି 12ରୁ ଆସିବ 16, ଏଠି 16ରୁ ଆସିବ କେତେ ନା 20, ଏଠି 20ରୁ ଆସିବ 24। ଏଇଭଳି ସମ୍ଭାଗୀକରଣ ଅଛି, ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ଏମିତି ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା, ତାର ବାରମ୍ବାରତା ଗୁଡ଼ାକ ଲେଖିବା। ତାହେଲେ 0ରୁ 4ରେ ଅଛି 5, ନେକ୍ସଟ ଅଛି ତୁମର 7, ନେକ୍ସଟ ଅଛି ତୁମର ଏଠି 10, ନେକ୍ସଟ ଅଛି ହେଉଛି 15, ନେକ୍ସଟ ଅଛି ହେଲା 9, 5 7, ସରି ଏଇଠି ପିଲାମାନେ ଏଇଠି ଛାଡ଼ି ଦେଇଛି ମୁଁ, ଏଇଟା ହେଲା 5 7 ପରେ 10, 5 7 ତାପରେ 10, ତାପରେ ଅଛି ଏଇଠି ଆସିଲା 15, ତାପରେ ଆସିଲା ଏଇଠି ଆସିଲା 9, ଏଇଠି ଆସିବ 4। ତ ବର୍ତ୍ତମାନ ଏଇଭଳି ବାରମ୍ବାରତା ଅଛି। ତ ବର୍ତ୍ତମାନ ଆମର ବାରମ୍ବାରତା ଗୁଡ଼ାକର ସମଷ୍ଟି ଏଠି କାଢ଼ିବାର ଅଛି। ତ ବାରମ୍ବାରତା ଗୁଡ଼ାକ ମିଶିଲେ କେତେ ହେବ, ଏଠି ସିଗ୍ମା ଏଫ୍ କାଢ଼ିବା, ତ ମିଶେଇ ଦେବା। ତ ବର୍ତ୍ତମାନ ହେବ 5 5 10, 7 17, 17 17 10 ହେଲା ଆମର 27, 27 3 ହେଲା 30। ତ 30ରୁ ଆମର ଆସିଲା କେତେ, 0, ହାତ ରଖିଲା 3, 3 ହେଲେ ବର୍ତ୍ତମାନ କେତେ ହେବ, 3 1 4 5, ତାହେଲେ କେତେ ଆସିଲା ଆମର, ଆସିଲା ଏଠି 50 ଆସିଲା। ତେଣୁ ଏଠି 50 ଆସିଲା ତମର ବାରମ୍ବାରତା ମାନଙ୍କର ସମଷ୍ଟି। ତେଣୁ ବର୍ତ୍ତମାନ ଏଇଠି କାଢ଼ିବା ଆମେ ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗର ମଧ୍ୟବିନ୍ଦୁ ଏକ୍ସ କାଢ଼ିବା। ତ ଏକ୍ସ ର ଭ୍ୟାଲୁ କ'ଣ ହେବ, 0 L1 plus L2, ମାନେ ଏଠି 0 ହେଲା L1, L2 ହେଲା 4, 0 ପ୍ଲସ୍ 4 ବାଇ 2 କଲେ କେତେ ବାହାରିବ, ଏଠି ବାହାରିବ 2। ସେମିତି ଏଠି 4 ଆଉ 8, 8 4 ମିଶିକି ହେଲା 12, 12 ବାଇ 2 କଲେ କେତେ ହେବ 6। ସେଇଭଳି 8 ଏବଂ 12 ମିଶିଲେ ହେଉଛି କେତେ ବାହାରୁଛି 20, 20 ବାଇ 2 କଲେ ଏଠି 10 ଆସିବ। ବର୍ତ୍ତମାନ ଏଠି 12 ଏବଂ 16 ଯେଉଁଟାକି ମିଶିଲେ ହେବ 28 ଆସିବ, ବାଇ 2 ହେଲେ କେତେ ବାହାରିବ 14। ତେଣୁ ଏଠି କ'ଣ ଦେଖ, ଏଥିରେ ସମ୍ଭାଗର ମଧ୍ୟବିନ୍ଦୁ 2 ଥିଲା 6 ହେଲା, 4 ବଢ଼ିଗଲା, ପୁଣି 6ରେ 4 ମିଶିଲା 10 ହେଲା, 10ରେ 4 ମିଶିଲା 14, ପୁଣି ଏଠି 14ରେ 4 ମିଶିଲେ ଏଇଟା ଆସିଯିବ କେତେ 18, ଇଏ ହେଲା 18ରେ 4 ମିଶିଲେ ଏଠି ହେବ 22। ତ ଏଇଭଳି ଆସିବ। ତମେ କାଢ଼ିଲେ ମଧ୍ୟ ଏଇ L1 L2 ମିଶିକି ବାଇ 2 କଲେ ମଧ୍ୟ ଏତିକି ବାହାରିବ। ତ ଏଇଭଳି ତାଙ୍କର କ'ଣ ବାହାରିବ ନା ସମ୍ଭାଗର ମଧ୍ୟବିନ୍ଦୁ। ତ ସମ୍ଭାଗର ମଧ୍ୟବିନ୍ଦୁ ଯେଉଁ ଏଠି ଆମେ 100 ନେଇଥିଲୁ, ତ ବିଚ୍ୟୁତି ତା ପାଇଁ ନେଇଥିଲୁ 100, ସେଇ ପୂର୍ବଟା ରହିଯାଇଥିଲା। ତ ଏଠି ଆମେ ବିଚ୍ୟୁତି ପାଇଁ ଆରମ୍ଭ ବିନ୍ଦୁଟାକୁ କେତେ ଆମେ ନେବା, ତ ସେଇଠି ଆମେ ଏମାନଙ୍କ ଭିତରୁ ଏଇ ସମ୍ଭାଗର ମଧ୍ୟବିନ୍ଦୁ ଭିତରୁ ଗୋଟେକି ନେବା। ତ 2 6 10 14 18 22 ଲେଖା ହେଇଛି, ତ ଏଇ ଭିତରୁ ଯେକୌଣସି ଗୋଟେ ଆମେ ନେଇପାରିବା। ତ 2 ନେଇପାରିବା, 6 ନେଇପାରିବା, 10 ନେଇପାରିବା, 14 ନେଇପାରିବା, 18 ନେଇପାରିବା, 22। ତ ଏମାନଙ୍କ ଭିତରୁ ଯାହାକୁ ଗୋଟେ ନେବା, ଯେଉଁଟା ସୁବିଧା ଦୃଷ୍ଟିରୁ ତଳ ଆଡ଼କୁ ନେବାନି। ତ 10 ଅଛି, ଏଠି ଆମେ କ'ଣ କରିବା, 10ର ଆଗକୁ ବି ନେଇପାରିବ। ତାହେଲେ ଏଠି ଆମେ ଏଟାକୁ 12 ନେବା, ସୁବିଧା ଦୃଷ୍ଟିରୁ, ଆମର ସୁବିଧା ଦୃଷ୍ଟିରୁ ଆମେ 12ଟାକୁ ନେବା। ଏ ଇକ୍ୱାଲ୍ ଟୁ 12 ନେଲେ ଆମର ଏକ୍ସ ମାଇନସ୍ 12 ଆସିବ। ତେଣୁ ଏଠି ଅଛି କେତେ ଆମର ଏକ୍ସ ହେଲା 2, 2 ବିୟୋଗ 12 କଲେ କେତେ ବାହାରିବ ଏଠି -10। ସେମିତି 6 ବିୟୋଗ 12 କଲେ କେତେ ବାହାରିବ ତ -6। ତ 10 ବିୟୋଗ 12 କଲେ କେତେ ବାହାରିବ ନା -2। ଏଠି 14 ବିୟୋଗ 12 କଲେ କେତେ ଆସିବ 2। ସେମିତି 18 ବିୟୋଗ 12 କଲେ ଏଠି ଆସିବ 6। ସେମିତି ତମର 22 ବିୟୋଗ 12 କଲେ ଆମର କେତେ ବାହାରିବ 10। ତ ଏଇଭଳି ଆମର ବିଚ୍ୟୁତି ଗୁଡ଼ାକ ବାହାରିବ। ତ ଏଇଭଳି ବିଚ୍ୟୁତି ଗୁଡ଼ାକ ବାହାରିଲା ପରେ ଆମେ କ'ଣ କରିବା, ସେଠି ଆମେ ୱାଇ ଡ୍ୟାସ୍ଟା ବାହାର କରିବା, ଯେଉଁଠିକି ୱାଇ ବାଇ ସି ହେବ। ତ ଏଥିରେ ଆମେ ସି କେତେ ନେବା, ଦେଖ ଏଠି ସି ଗୋଟେ ନେଇତେ ହେବ। ସିଟା କେତେ ନେବା, ସିଟା ଆମର କେତେ, ଏମାନଙ୍କ ଭିତରୁ ସାଧାରଣ ଗୁଣନୀୟକ କେତେ ରହୁଛି 2, ତେଣୁ ଆମେ 2 ନେବା। ତ ବର୍ତ୍ତମାନ ଏଇଠି ଦେଖ ୱାଇ ଡ୍ୟାସ୍ଟା ବାହାର କରିବା କେମିତି, ୟାର ଯିଏ ୱାଇ ବାହାରିଛି ବାଇ ତାର ସି କରିବା। ତାହେଲେ ୱାଇ ହେଲା କେତେ -10, ସିଟା ହେଲା କେତେ? ଆମେ 2 ନେଇଛୁ, -10 ବାଇ 2 କରିଦେଲେ କେତେ ବାହାରିବ? -5 ବାହାରିବ। ସେମିତି ଏଇଟା ହେଲା ୱାଇର ଭ୍ୟାଲୁଟା -6 ବାଇ ହେଲା ସି ମାନେ 2। ତାହେଲେ -6କୁ 2 ଦେଇକି ଭାଗ କଲେ -3 ଆସିବ। ସେ -2କୁ ସି ମାନେ 2 ଦେଇକି ହରଣ କଲେ -1 ଆସିବ। ସେମିତି 2କୁ ସି ମାନେ 2 ଦ୍ୱାରା ଭାଗ କଲେ 1 ଆସିବ। ସେମିତି 6କୁ ମଧ୍ୟ ସି ଦ୍ୱାରା ଭାଗ କରିବା, ଏଠି ଆସିବ 3। ଏଠି 10କୁ 2 ଦ୍ୱାରା ଭାଗ କଲେ ଏଠି ଆସିବ 5। ତ ଏଇଭଳି ଦେଖ, ଆମର ଆସିଗଲା ୱାଇ ଡ୍ୟାସ୍ଟା ବାହାରିଗଲା। ୱାଇ ଡ୍ୟାସ୍ ଯେତେବେଳେ ଆମେ ବାହାର କରିପାରିଲୁ, ବର୍ତ୍ତମାନ ଏଫ୍ ୱାଇ ଡ୍ୟାସ୍ କାଢ଼ିବା, ମାନେ ଏଇ ବାରମ୍ବାରତା ସହିତ ତାର ଯେଉଁ ୱାଇ ଡ୍ୟାସ୍ଟା ବାହାରିଛି, ଏଇଟାକୁ ଆମେ ଗୁଣନ କରିବା। ତାହେଲେ କେତେ? 5 ପଞ୍ଚା ଆସିବ 25, ତ ପ୍ଲସ୍ ମାଇନସ୍ ହେଲା -25। ତେଣୁ ସେମିତି 7 ଗୁଣନ -3, 7 ତିରି ଆସିବ -21। ତ ସେଇଭଳି 10 ଗୁଣନ -1 ଆସିବ ହେଲା -10। ସେମିତି 15 ଗୁଣନ 1 ଆସିବ କେତେ ନା 15। ସେମିତି 9 ଗୁଣନ 3 ଆସିବ, 9 ତିରି ଆସିଲା 27। ସେମିତି ଆସିବ 4 ଗୁଣନ 5, 5 ହେଲା 20। ତ ଏଠି ଆମେ ଏଗୁଡ଼ାକ ଯୋଗ କରିବା, କ'ଣ ସିଗ୍ମା ଏଫ୍ ୱାଇ ଡ୍ୟାସ୍ଟା କେତେ ବାହାରୁଛି ଆମେ ଦେଖିବା। ତ ଏଠି ପଜିଟିଭ ନେଗେଟିଭ ଅଲରେଡ଼ି ଅଛି। ଦେଖ, ପଜିଟିଭ ଗୁଡ଼ାକ ତିନିଟା ଅଛି, ନେଗେଟିଭ ଗୁଡ଼ାକ ଏତିକି ଅଛି। ତ ବର୍ତ୍ତମାନ ଆମେ ତାକୁ ପଜିଟିଭ ଗୁଡ଼ାକ ମିଶେଇବା, କେତେ ବାହାରୁଛି ଦେଖ। 7 5 ହେଉଛି କେତେ? ପଜିଟିଭ ଗୁଡ଼ା, ଧନାତ୍ମକ ଗୁଡ଼ାକ କ'ଣ ବାହାରୁଛି? 7 5 ହେଲା 12ରୁ 2 ହାତ ରଖିଲା 1, 2 2 4, 1 5 1 6। ତେଣୁ ଧନାତ୍ମକ ଗୁଡ଼ାକ 62 ଆସୁଛି। ବାକି ଋଣାତ୍ମକ ଗୁଡ଼ାକ ମିଶେଇଲେ କେତେ ବାହାରିବ ଦେଖ, ତମର 56 ଆସୁଛି। ଆମର 56 ଆସୁଛି ଋଣାତ୍ମକ ଗୁଡ଼ାକ। ତେଣୁ 62ରୁ 56କୁ ବିୟୋଗ କଲେ କେତେ ବାହାରିବ ଦେଖ। ତ ଆମର ଟୋଟାଲ ଏଠି ସିଗ୍ମା ଏଫ୍ ୱାଇ ଡ୍ୟାସ୍ଟା ଆମର ବାହାରୁଛି କେତେ? ଆମର ବାହାରୁଛି 6। ତେଣୁ ଏଠି ଆମର ଏଇଟା 6 ଆସିଲା। ତ ବର୍ତ୍ତମାନ ପିଲାମାନେ ଆମେ କ'ଣ କରିବା? ଆମର ମାଧ୍ୟମାନ ସୂତ୍ର ପକେଇବା। ତେଣୁ ମାଧ୍ୟମାନ ପାଇଁ ସୂତ୍ର ଆମର କ'ଣ ଅଛି ଦେଖ। ଏମ୍ ହେଲା ମାଧ୍ୟମାନ ସମାନ ହେଉଛି ଏ ପ୍ଲସ୍ ହେଉଛି ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଡିଭାଇଡେଡ୍ ହେଉଛି ସିଗ୍ମା ଏଫ୍ ଇଣ୍ଟୁ ହେଲା କ'ଣ, ଏଠି ଯେଉଁ ସାଧାରଣ ଗୁଣନୀୟକ ସି ନେଇଛୁ ଇଣ୍ଟୁ ସି। ଏଇଟା ହେଲା ତାର ଫର୍ମୁଲା। ତ ଏଇଠି ଆମେ ପକେଇବା। ତ କେତେ ବାହାରୁଛି? ଏଟାକୁ ନେଇଛୁ 12, ତ 12 ନେଇଛୁ, ପ୍ଲସ୍ ସିଗ୍ମା ଏଫ୍ ୱାଇ ଡ୍ୟାସ୍ କେତେ ବାହାରୁଛି? 6। ବାଇ ହେବ କେତେ? ସିଗ୍ମା ଏଫ୍ ହେଲା 50 ଇଣ୍ଟୁ ହେଲା ସି, ସି ହେଲା କେତେ ନା 2। ବର୍ତ୍ତମାନ ପିଲାମାନେ କ'ଣ କରିବା ଦେଖ, ୟାକୁ ଆମେ ସୁବିଧା ଦୃଷ୍ଟିରୁ ଆମର କରିବା। ତ ଏଠି 2, ଏଠି କ'ଣ କରିବା? ଏଠି 6 ଇଣ୍ଟୁ ଟି ପ୍ଲସ୍ ହେଉଛି 6 ଇଣ୍ଟୁ 2 ବାଇ ହେଲା 50। ତ ଦେଖ, ଏଇଟାକୁ ଯଦି ଦଶମିକ ଆଣିବା ତାହେଲେ ସୁବିଧା ହେବ। ତାହେଲେ 50 ଅଛି ମାନେ ଏଠି କ'ଣ କରିବା? ଏଠି ଗୋଟେ 2 ଗୁଣନ କରିଦେବା, ଏଠି ଗୋଟେ 2 ଗୁଣନ କରିଦେବା। ଦେଲେ କ'ଣ ଆସୁଛି ଦେଖ। ଦେଲେ ଆସୁଛି ଆମର କେତେ ନା 12 ଯୁକ୍ତ ଏଠି 6 ଦୁଣେ 12, 12 ଦୁଣେ ହେଲା 24। ତ ଏଇଟା ଆସିଲା 24 ବିଭକ୍ତ 50 ଦୁଣେ ହେଲା 100। ତ ବର୍ତ୍ତମାନ ଏଇଟା କ'ଣ ଆସିବ ଦେଖ, 12 ରହିଲା ଯୁକ୍ତ ଆମର 24 ବିଭକ୍ତ 100ଟାକୁ ଆମେ ଦଶମିକ କଲେ କ'ଣ ହେବ? ଏଇଠି ଦଶମିକଟା ଉର୍ଦ୍ଧ୍ୱ ଅଛି, ଦୁଇଟା ଶୂନ ଅଛି ଏକ ପରେ, ତେଣୁ ଏଠି ଦୁଇଟା ଘର ଆସିଲା ପରେ ଦଶମିକ 24, ତେଣୁ ଏଠି 0.24। ତେଣୁ 12ଟା ପୂର୍ଣ୍ଣ ସଂଖ୍ୟା, ତେଣୁ 12 ସାଙ୍ଗରେ ଯେତେବେଳେ ଶୂନଟା ମିଶିବ 12 ରହିବ, ଦଶମିକ 24। ତେଣୁ ଏଇଠି ଆସିବ ଆମର 12.24। ଇଏ ହେଲା ତାର ମାଧ୍ୟମାନ। ତ ନିଶ୍ଚିତ ଭାବରେ ପିଲାମାନେ 10 ନମ୍ବର ପ୍ରଶ୍ନଟି ବୁଝିପାରିଥିବ। ତ ପିଲାମାନେ ବର୍ତ୍ତମାନ 11 ନମ୍ବର ପ୍ରଶ୍ନଟି ଦେଖିବା। ଏଇ ଯେଉଁ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଦିଆହେଇଛି, ଏଇ ତଥ୍ୟାବଳୀ ତାର ବାରମ୍ବାରତା ବି ଦିଆହେଇଛି। ଏମାନଙ୍କୁ ଦୁଇଟା ଯାକ ପ୍ରଣାଳୀ କରିବା ପାଇଁ ହେବ, ସଂକ୍ଷିପ୍ତ ପ୍ରଣାଳୀରେ ବି ମଧ୍ୟ କରିବା ପାଇଁ ହେବ ଏବଂ ସୋପାନ ବିଚ୍ୟୁତି ପ୍ରଣାଳୀ ମଧ୍ୟ କରିବା ପାଇଁ ହେବ। ତ ସଂକ୍ଷିପ୍ତ ପ୍ରଣାଳୀରେ କଲେ କ'ଣ ହେବ? ବିଚ୍ୟୁତି ପର୍ଯ୍ୟନ୍ତ ରହିବ। ସୋପାନ ବିଚ୍ୟୁତି ହେଲେ ଆଉ ଗୋଟେ ଏଇ ଷ୍ଟେପଟା ହେବ। ତ ଏଠି ବିଚ୍ୟୁତି ପର୍ଯ୍ୟନ୍ତ ହେଲା ପରେ ତ ବିଚ୍ୟୁତି ଗୁଣନ ଏଫ୍ କରିକି ଏଇଟା ବାହାର କରାଯିବ, ତାଙ୍କର ସମଷ୍ଟି ଡିଭାଇଡେଡ୍ ମାନେ ଆମର ସିଗ୍ମା ଏଫ୍। ତ ତାର ହେବ କେତେ? ଆରମ୍ଭ ବିନ୍ଦୁ ଯୋଉଟା ହେଇଥିବ ସେଇଟା ପ୍ଲସ୍ ହେଉଛି ସିଗ୍ମା ଏଫ୍ ୱାଇ, ଯୋଉ ଏଇ କଲମଟା ଆସିଥିବ ତାର ଫଳ ଡିଭାଇଡେଡ୍ ସିଗ୍ମା ଏଫ୍ ଆସିଥିବ। କିନ୍ତୁ ସୋପାନ ବିଚ୍ୟୁତିରେ କ'ଣ ଆସିବ? ଆଉ ଗୋଟେ ଷ୍ଟେପ୍ ଅଧିକା ଆସିବ। ତ ପିଲାମାନେ ତମମାନେ ସେଇ ସଂକ୍ଷିପ୍ତ ପ୍ରଣାଳୀଟା ତମେ କରିଦେବ, କାହିଁକିନା ଏହା ପୂର୍ବରୁ ସଂକ୍ଷିପ୍ତ ପ୍ରଣାଳୀଟା ଆମେ କରିଛୁ। ତେଣୁ କ'ଣ କରିବ? ତମର ମଧ୍ୟବିନ୍ଦୁ କାଢ଼ିବ, ବିଚ୍ୟୁତି କାଢ଼ିବ। ବିଚ୍ୟୁତି କାଢ଼ିଲା ପରେ କ'ଣ ଆସିବ? ବିଚ୍ୟୁତି ସହିତ ଏଇ କଲମଟା ରହିବ ନାହିଁ। ତ ବିଚ୍ୟୁତି ଗୁଣନ ଏଫ୍, ତାହେଲେ ଏଠି ୱାଇ ହେବ, ଏଫ୍ ୱାଇ କାଢ଼ିବ, ସବୁ ଗୁଡ଼ାକର ଏଫ୍ ୱାଇ ଗୁଡ଼ାକ କାଢ଼ିବ, ତାଙ୍କର ସମଷ୍ଟି କାଢ଼ିଦେବ। ଏଠି ଦେଲେ କ'ଣ ସିଗ୍ମା ଏଫ୍ ବାହାରିବ ଏଠି। ତ ସେଠି ଆମର ସୂତ୍ରଟା ପଡ଼ିବ, ଏମ୍ ହେବ ଏ ଇକ୍ୱାଲ ଟୁ କ'ଣ? Sigma F Y divided by ହେଲା ସିଗ୍ମା ଏଫ୍। ଏଇ ଫର୍ମୁଲାଟା ଏମ୍ ଇକ୍ୱାଲ ଟୁ ଆସିବ କ'ଣ? ଏମ୍ ଏ ପ୍ଲସ୍ ଏଇ ଫର୍ମୁଲା ପକେଇଦେଲେ ଅଲରେଡ଼ି ଆସିଗଲା ଆମର ସଂକ୍ଷିପ୍ତ ପ୍ରଣାଳୀରେ। କିନ୍ତୁ ସୋପାନ ବିଚ୍ୟୁତି ପ୍ରଣାଳୀଟା ଟିକେ ଅଧିକା ଆଉ ଗୋଟେ ଷ୍ଟେପ୍ ଆସିବ, ତେଣୁ ସେଇଟାକୁ ଆମେ କରିଦେବା। ତମେମାନେ ସଂକ୍ଷିପ୍ତ ପ୍ରଣାଳୀଟା ପୂର୍ବ ବର୍ଣ୍ଣିତ ପ୍ରଣାଳୀ ଅନୁସାରେ କରିଦେବ। ତ ଚାଲ ତାହେଲେ ଦେଖିବା ୟାକୁ ଆମେ କରିବା କାମ। ତ ଦେଖ, ଏଠି ସଂକ୍ଷିପ୍ତ ପ୍ରଣାଳୀ ତ ବାଦ ଦେଲେ, ତ ବର୍ତ୍ତମାନ ଆମେ ସୋପାନ ବିଚ୍ୟୁତି ପ୍ରଣାଳୀ କରିବା। ତେଣୁ ସମ୍ଭାଗ ଗୁଡ଼ା କେତେ ଅଛି ଦେଖ, 0ରୁ 50, ସେମିତି 50ରୁ ଅଛି କେତେ ନା 100, ସେମିତି 100ରୁ ଅଛି 150, ସେମିତି ଆସିଲା 150ରୁ ଆସିଲା 200, ସେମିତି ଆସିବ 200ରୁ ଆସିଲା 250, ତ ପୁଣି 250ରୁ ଆସିବ 300, ତ 250ରୁ ଆସୁଛି ଆମର 300 ପର୍ଯ୍ୟନ୍ତ ଆସିଲା। ତ ଏଇଭଳି ଆମର ସଂଭାଗୀକରଣରେ ଅଛି ଏବଂ ତାର ବାରମ୍ବାରତା ଦେଖ, 0ରୁ 50ର ବାରମ୍ବାରତା 4 ଆସିବ, ନେକ୍ସଟ ଆସିଛି 10, ତାପରେ ଅଛି 12, ତାପରେ ଆସିଛି 10, ତାପରେ ହେଉଛି 8, ତାପରେ ହେଉଛି 8। ତ ମିଶେଇଦେବା ବର୍ତ୍ତମାନ ସିଗ୍ମା ଏଫ୍କୁ ମିଶେଇଦେବା, ମିଶେଇ କେତେ ଆସୁଛି ଦେଖିବା। ତାହେଲେ ବର୍ତ୍ତମାନ ଏଠି 8 8 16, 17 18, 19 20, 2 22ରୁ 2 ହାତରେ ରଖିଲା 2, 2 1 3, 1 4, 1 5। ତ କେତେ ଆସିଲା ଆମର ବାରମ୍ବାରତା ମାନଙ୍କର ସମଷ୍ଟି ଆସିଲା 52। ତେଣୁ ଆମର ଏଇଟା ହେଇଗଲା। ତ ସଂଭାଗର ମଧ୍ୟବିନ୍ଦୁ କାଢ଼ିବା। ସଂଭାଗର ମଧ୍ୟବିନ୍ଦୁ 0 ଏବଂ 50, ତ L1 ହେଲା 0, L2 ହେଲା 50। 0 ଏବଂ 50 ମିଶିଲେ ହେଉଛି 50 ହେଉଛି, ବାଇ 2 କଲେ କେତେ ବାହାରିବ? 25। ତ ନେକ୍ସଟ ହେଲା 50 ପ୍ଲସ୍ ହେଉଛି 100, ତେଣୁ 150, ତାକୁ ବାଇ 2 କଲେ କେତେ ବାହାରିବ? 75। ତ ଦେଖ ଏଇଠି ଦୁଇଟା ବାହାର କଲେ ଆମେ ଜାଣିପାରିବା ତମର 25ରୁ ଏଠି ଆସିଲା କେତେ? 75 ଆସିଲା। ତ ବଢ଼ିଲା କେତେ ଦେଖ, ଏମାନଙ୍କ ଭିତରେ ପାର୍ଥକ୍ୟ କେତେ? ଇଏଠୁ ଇଏ 50 ଅଧିକା ହେଲା, ତ 50 50 ଅଧିକା କରିକି ଚାଲିବା। ଏଠି ଆମେ ଆଉ ନ ବାହାର କଲେ ବି ଏଗୁଡ଼ାକର ଅଟୋମେଟିକାଲି ସେଗୁଡ଼ାକ ବାହାରିଯିବ। 50 ଅଧିକା କରିଦେଲେ କେତେ ବାହାରିବ? ଏଠି ବାହାରିବ 75 ପରେ 125 ଆସିବ। ସେମିତି ଆମର ପୁଣି 50 ବଢ଼େଇଦେବା, କେତେ ବାହାରିବ? 100, ତୁମର କେତେ 125ରେ 50 ମିଶିଲେ କେତେ ବାହାରିବ ଆମର? 175। 175ରେ ପୁଣି 50 ମିଶେଇଦେଲେ 225। ତାପରେ ଏଠି 225ରେ ପୁଣି 50 ମିଶେଇଦେଲେ 275। ତ ଏଇଭଳି ତମର ଆସିଯିବ କ'ଣ ସଂଭାଗର ମଧ୍ୟବିନ୍ଦୁ ଗୁଡ଼ାକ। ତାହେଲେ ବର୍ତ୍ତମାନ ବିଚ୍ୟୁତି କାଢ଼ିବା। ତ ବିଚ୍ୟୁତି ପାଇଁ ଏଠି ଆମର ଆରମ୍ଭ ବିନ୍ଦୁ ନେଇଥିଲୁ କେତେ? ଆମର ପୂର୍ବଟାରେ ଥିଲା 12। ତ ବର୍ତ୍ତମାନ ଏଠି ସେଇ ମଧ୍ୟବିନ୍ଦୁ ଯେଉଁଗୁଡ଼ାକ ଆସିଛି ତାଙ୍କ ଭିତରୁ ଆମେ ଗୋଟେ ବିଚ୍ୟୁତି ପାଇଁ ଆରମ୍ଭ ବିନ୍ଦୁ ନେଇପାରିବା। ତେଣୁ ଏଇଟା କେତେ ନେଇପାରିବା ଦେଖ, ଏଇଠି ଆମେ ଏଇଟାକୁ ଏ ଭିତରୁ ଆମେ କେତେ ଧର 150 ନେବା, ପାଖାପାଖି ମୂଲ୍ୟ ନେବା। ତେଣୁ 150 ଧର ଆମେ ନେବା। ତ ୱାଇ କାଢ଼ିବା ବିଚ୍ୟୁତି ପ୍ରତ୍ୟେକର ଏଇ ସଂଭାଗର। ବର୍ତ୍ତମାନ ଏଇ ଯେ ସଂଭାଗ ଥିଲା, ସଂଭାଗର ମଧ୍ୟବିନ୍ଦୁ ହେଲା ବର୍ତ୍ତମାନ ଲବ୍ଧାଙ୍କ ବାରମ୍ବାରତା, ୟାକୁ ନେଇକି କାମ କରିବା। ତାହେଲେ ଆମର ଏଇଠି ହେବ ଏକ୍ସ ର ଭ୍ୟାଲୁ ହେଲା ଏଇଗୁଡ଼ାକ, ତେଣୁ ଏକ୍ସ ମାଇନସ୍ ହେଉଛି କେତେ? 150। ତ ଆସିବ କେତେ? ମାଇନସ୍ ହେବ 125। ଏଇଟା ହେଲା ବିଚ୍ୟୁତି ହେଲା ୟାର ହେଲା 125। ତାପରେ ପୁଣି ଏଇଟା କେତେ ଆସୁଛି ଦେଖ, 75 ମାଇନସ୍ ହେଉଛି 150, ତାହେଲେ ସେଇଟା ଆସିବ ମାଇନସ୍ 75। ତ ଇଏ ଆସିଲା। ପୁଣି ତମର ଦେଖ ଏକ୍ସ ହେଲା 125, ତା ଦେହରୁ ବିୟୋଗ କରିବା 150, ତ ଆସିବ ଏଇଟା ମାଇନସ୍ 25। ତ ୟାର ହେଲା ତାର ବିଚ୍ୟୁତି ହେଲା 25 ମାଇନସ୍ ଆସିଲା। ତ ବର୍ତ୍ତମାନ ପୁଣି ଏଠି 175ରୁ ପୁଣି ଏକ୍ସରୁ ବର୍ତ୍ତମାନ ଏଇଟା ହେଉଛି 150ଟାକୁ ବିୟୋଗ କଲେ ଆମର କେତେ ଆସିବ? 25 ଆସିବ ପଜିଟିଭରେ। ବର୍ତ୍ତମାନ 225ରୁ ପୁଣି ଆମେ 150 ବିୟୋଗ କରିଦେବା, ଆସିବ କେତେ? 75। ତ ଏଠି ଆସିବ ଆମର ବିଚ୍ୟୁତି ତାର କେତେ ଆସିବ ଆମର 75। ପୁଣି ଆମେ 275ରୁ ପୁଣି ଯେତେବେଳେ ବିୟୋଗ କଲେ 150କୁ ଆମେ କେତେ କରିପାରିବା? 125। ତ ଇଏ ଆସିଲା ଆମର ତାଙ୍କର କ'ଣ ଆସିଲା ନା ବିଚ୍ୟୁତି ଗୁଡ଼ାକ ମିଳିଗଲା। ତ ବିଚ୍ୟୁତି ଯେତେବେଳେ ମିଳିଲା, ବର୍ତ୍ତମାନ ଏଠି ଆମେ ସି ଗୋଟେ ତାଙ୍କ ଭିତରେ ଯେଉଁ ସାଧାରଣ ଗୁଣନୀୟକ ସି ରଖିକିରି ୱାଇ ର ୱାଇ ଡ୍ୟାସ୍ ଭ୍ୟାଲୁଟା ଆମେ ବାହାର କରିବା। ତ ୱାଇ ଡ୍ୟାସ୍ ଭ୍ୟାଲୁ ବାହାର କରିବା ପାଇଁ ସେଥିପାଇଁ ସି ଗୋଟେ ନେବା। ସି କେତେ ନେବା ଦେଖ, ଏମାନଙ୍କ ଭିତରୁ ସାଧାରଣ ଗୁଣନୀୟକ କେତେ ଆସୁଛି? 25 ଆସୁଛି, ତେଣୁ ସି ର ଭ୍ୟାଲୁ 25 ନେବା। ତ ବର୍ତ୍ତମାନ ଆମେ ୱାଇ ଡ୍ୟାସ୍ କେମିତି ବାହାର କରିବା ନା ଯେତିକି ଯେତିକି ୱାଇ ଗୁଡ଼ାକ ବାହାରିଛି, ୟାର ୱାଇଟା ଏତିକି ବାହାରିଛି, ତାକୁ ସି ମାନେ 25 ଦ୍ୱାରା ଭାଗ କରିବା। ତେଣୁ ଏଇଟା ମାଇନସ୍ 125କୁ 25 ଦ୍ୱାରା ଭାଗ କଲେ କେତେ ହେବ? ମାଇନସ୍ ହେଉଛି 5। ତାପରେ ସେମିତି ଆମେ ମାଇନସ୍ 75କୁ ଆମେ ଯେତେବେଳେ 25 ଦ୍ୱାରା ଭାଗ କରିବା ତ ମାଇନସ୍ 3। ତ ସେମିତି ମାଇନସ୍ 25କୁ 25 ଦ୍ୱାରା ଭାଗ କଲେ ମାଇନସ୍ 1। ସେମିତି ଆମେ 25କୁ 25 ଦ୍ୱାରା ଭାଗ କଲେ 1। ସେମିତି 75କୁ 25 ଦ୍ୱାରା ଭାଗ କଲେ 3। ସେମିତି 125କୁ ତୁମର 25 ଦ୍ୱାରା ଭାଗ କଲେ 5। ଏଇଭଳି ତାଙ୍କର ୱାଇ ଡ୍ୟାସ୍ ଗୁଡ଼ାକ ମିଳିଲା। ବର୍ତ୍ତମାନ କ'ଣ କରିଥାନ୍ତେ ଆମର ଯେତେବେଳେ ସେଇଟା ସଂକ୍ଷିପ୍ତ ପ୍ରଣାଳୀ କରିଥିଲେ, ଏଇ ବିଚ୍ୟୁତି ଗୁଡ଼ାକ ଯେଉଁ ବାହାରିଥିଲା ଏଇଟା ସାଙ୍ଗରେ ବାରମ୍ବାର ତାକୁ ଗୁଣ କରି ଏଇଠି ଏଇ ସ୍ତମ୍ଭଟାରେ ଏଫ୍ ୱାଇ ଡ୍ୟାସ୍ ନୁହେଁ ଏଫ୍ ୱାଇ କାଢ଼ିଥାନ୍ତେ, ସେଗୁଡ଼ାକର ସମଷ୍ଟି କାଢ଼ିଥାନ୍ତେ। ତାପରେ ଆରମ୍ଭ ବିନ୍ଦୁ ଯେଉଁ ନେଇଛୁ 150 ସେଇଟାକୁ ଆମେ ବ୍ୟବହାର କରିପାରିବା। ତ ଆରମ୍ଭ ବିନ୍ଦୁ ଯୁକ୍ତ ହେଉଛି F Y dash divide ହେଉଛି ସିଗ୍ମା ଏଫ୍, ଏତିକି କଲେ ବାହାରିଥାନ୍ତା। ଏଠି ସୋପାନ ବିଚ୍ୟୁତିରେ ଇଣ୍ଟୁ ସିଟା ଅଧିକା ହେବ ତା ସାଙ୍ଗରେ। ତେଣୁ ବର୍ତ୍ତମାନ ଆମର ଏଇଗୁଡ଼ାକ ବାହାରିଗଲା। ତ ବର୍ତ୍ତମାନ ଏଫ୍ ୱାଇ ଡ୍ୟାସ୍ କାଢ଼ିବା। ତେଣୁ 4 ଗୁଣନ ମାଇନସ୍ 5, 5 ହେଲା କେତେ? ମାଇନସ୍ ହେଉଛି ପ୍ଲସ୍ ମାଇନସ୍ ହେଉଛି ମାଇନସ୍ ହେବ, 5 20 10 ତିରି ହେବ, ଏଇଟା କେତେ? ପ୍ଲସ୍ ମାଇନସ୍ ମାଇନସ୍ ହେବ, 10 ତିରି ହେଲା 30। ତ ଏଠି 12 ଗୁଣନ ମାଇନସ୍ 1 ତାହେଲେ ହେଲା ଏଇଠି ମାଇନସ୍ 12। ସେମିତି 10 ଗୁଣନ 1 ଆସିଲା ପଜିଟିଭ 10।
ସେମିତି 8 ଗୁଣନ 3, 8 3 ହେଲା 24, ତ 8 ଗୁଣନ 5, 8 5 ଆସିଲା 40। ତ ଏଇଠି ଆମର ଏଫ୍ ୱାଇ ଡ୍ୟାସ୍ ଗୁଡ଼ାକ ମଧ୍ୟ ବାହାରିଗଲା। ତ ବର୍ତ୍ତମାନ ଆମେ ଏଗୁଡ଼ାକୁ ଏଫ୍ ୱାଇ ଡ୍ୟାସ୍ ଗୁଡ଼ାକର ସମଷ୍ଟି କାଢ଼ିବା। ଏଫ୍ ୱାଇ ଡ୍ୟାସ୍ କେତେ ବାହାରିବ? ତ ଦେଖ, ଏଠି ପଜିଟିଭ ଗୁଡ଼ାକ ହେଲେ ଏଠି ତିନିଟା ଅଛି, ନେଗେଟିଭ ବି ତିନିଟା ଅଛି। ତେଣୁ ପଜିଟିଭ ଅଛି କେତେ? 40, 24, 10, 40, 10, 50, 60, 70, 74 ଅଛି। ଆମର ପଜିଟିଭ ଗୁଡ଼ା 74 ଅଛି। ତ ନେଗେଟିଭ ଗୁଡ଼ା କେତେ ଅଛି? 30, 20, 50, 60, 2, 62। ତେଣୁ ଆମର ଏଠି ଅଛି 62। ତେଣୁ ଏଇଗୁଡ଼ାକ ନେଗେଟିଭ। ତେଣୁ 74 ପଜିଟିଭ ଗୁଡ଼ାକର ସମଷ୍ଟି, ନେଗେଟିଭ ଗୁଡ଼ାକର ସମଷ୍ଟି 62। ତେଣୁ ଏଇ ନେଗେଟିଭଟା ପଜିଟିଭରେ କ୍ୟାନସେଲ ହେବ, କଟିଯିବ। 4ରୁ 2 ଗଲେ ହେଲା 2, 7ରୁ 6 ଗଲେ ହେଲା 1। ତାହେଲେ କେତେ ଆସିଲା ଆମର? ଆମର ଆସିଲା ଏଠି 12। ତେଣୁ ସିଗ୍ମା ଏଫ୍ ୱାଇ ଡ୍ୟାସ୍ଟା ଆମର ଏଠି 12 ରହିବ। ତମେ କରିବ ପିଲାମାନେ, ଏଟା ଯୋଗ କଲେ ଆମେ ଏତିକି ପାଇବା। ତ ବର୍ତ୍ତମାନ ଆମର ଏଠି ସବୁ କିଛି ମିଳିଯାଇଛି। ତ ଏମ୍ ଯେତେବେଳେ ଆମେ ପାଇବା ସମାନ କ'ଣ ଆସିବ? ଆରମ୍ଭ ବିନ୍ଦୁ ଯୁକ୍ତ ହେଲା କ'ଣ? Sigma F Y dash divided by ହେଉଛି ସିଗ୍ମା ଏଫ୍ ଇଣ୍ଟୁ ହେଲା କ'ଣ? ସି। ତ ସିଟା ଆମେ ଯାହା ନେଇଛୁ, ଏଠି କେତେ ସି ନେଇଛୁ ଦେଖ, ଏଠି ସିଟା ହେଇଛି 25। ତେଣୁ ଏଠି ସି ର ଭ୍ୟାଲୁ ପକେଇବା। ତ ଏଠି ଚାଲ ଏପଟେ ଯିବା। ଏ ହେଲା କେତେ? 150 ପ୍ଲସ୍ ହେଉଛି ସିଗ୍ମା ଏଫ୍ ୱାଇ ଡ୍ୟାସ୍ ହେଲା 12, ଡିଭାଇଡେଡ୍ ହେଉଛି ସିଗ୍ମା ଏଫ୍ ହେଲା କେତେ? 52, ଇଣ୍ଟୁ ହେଲା ସି କେତେ? 25। ତ ୟାକୁ ପିଲାମାନେ ଆମେ କାମ କରିବା। ତ କେତେ ଅଛି ଦେଖ, ଏଇଟା ହେଉଛି 150 ପ୍ଲସ୍ ଏଠି 12 ଇଣ୍ଟୁ 25, ଲବରେ ଲବକୁ ଗୁଣନ କରିଦେଇକି ଏଠି 52 ନେବା। 52 ନେଲେ ଆମେ ଏଠି ଗୋଟେ କାଟି ବି ପାରିବା ଦେଖ। ତ ପିଲାମାନେ, ଏଇଟାକୁ ଲଘିଷ୍ଠ କରିଦିଅ। ଏଇଟା କରିବା ପୂର୍ବରୁ ଦେଖ, ଏଇଟାକୁ ଆମେ ଲଘିଷ୍ଠ କରିଦେବା। ତ ଏତିକି ବାଇ ଏତିକି ଗୁଣନ 25 ହେଲା, ଏଇଟାକୁ ଚାରି କପଣିକାରେ କାଟିଦିଅ। 4 ତିରି 12 ହଉ, 4 କେ 4, 4 ତିରି 12 ହଉ। ତେଣୁ ବର୍ତ୍ତମାନ ଚାରି କପଣିକାରେ ହେଲେ 4 ତିରି 12, ଏଇଟା 13 ଆସିଲା। ତେଣୁ କେତେ ଆସିବ ଦେଖ, ଏଇଟା 150 ପ୍ଲସ୍ ଏଠି 3 ଗୁଣନ 25, 25 ତିରି ଆମେ 75 ଲେଖିଦେଲେ ବି ହବ, ବାଇ ହେଲା କେତେ ହେଲା? 13। ତେଣୁ ବର୍ତ୍ତମାନ 75 ବାଇ 13। ତ ପିଲାମାନେ, ବର୍ତ୍ତମାନ 150 ପ୍ଲସ୍ 75 ବାଇ 13 ଯେଉଁ ଆସିଲା, ୟାକୁ ଆମେ କରିବା କାମ। ତ ଚାଲ ଏଠି ଆମେ 150 ଏଠି ଲେଖିଦେବା, ପ୍ଲସ୍ 75ଟାକୁ ବାଇ 13 ଯେଉଁ ଅଛି, 75ଟାକୁ 13 ଦ୍ୱାରା ହରଣ କଲେ ଦେଖିବା, ଆମେ 75କୁ 13 ଦେଇକି ହରଣ କରିବା ଦେଖ। ତ 13 ପଞ୍ଚା ଆସିବ 65। ତ 75 ତଳକୁ 65 ଆସିଲେ 5ରୁ 5 ଗଲେ 0, ଏଠି 7ରୁ 6 ଗଲେ 1, ତାହେଲେ 10 ଆସିଲା। ତ ବର୍ତ୍ତମାନ ଏଠି ଦେଖ, ଉଜ୍ଝ ଅଛି ଦଶମିକ 75, ଏଠି ଦଶମିକଟା ଉଜ୍ଝ ଅଛି, ଦଶମିକ ବିନ୍ଦୁ ପର ଶୂନଟାକୁ ଓହ୍ଲେଇଲେ ଏଠି ଭାଗଫଳରେ ଦଶମିକ ପକେଇଦେବା। ତ 13 ସତା ଆସିବ କେତେ? 91। ତ 100ରୁ 91 ଗଲେ କ'ଣ ଆସିବ? 9 ଆସିବ। ପୁଣି ଦଶମିକ ବିନ୍ଦୁର ପର ସଂଖ୍ୟା ଶୂନଟା ଓହ୍ଲେଇବା। ତେଣୁ 1300 ଆସିବ କେତେ? 1378 ଆସିବ। ତ 90 ତଳକୁ କ'ଣ ଆସିବ? 90 ତଳକୁ 78 ଆସିବ। କାହିଁକିନା 13 ସତା ପୁଣି ପକେଇଲେ 90 ତଳକୁ 91 ହେଇଯିବ, ବେଶୀ ହେଇଯିବ। ତେଣୁ କେତେ ଆସିଲା ଆମର? 5.76। ଏବଂ ନେକ୍ସଟ ଆମେ ଆଗକୁ ଆଉ ଯାଇପାରିବା। ତ ଏଠୁ ତ 10ରୁ 8 ଗଲେ ହେଲା 2, ଏଠି ହେଲା 8, 8ରୁ 7 ଗଲେ 1, ତ ପୁଣି ଆସିଲା 120। ତେଣୁ ବର୍ତ୍ତମାନ 13 କପଣିକାରେ 120କୁ ଆମେ ପକେଇବା। 13 ଅଷ୍ଟାଙ୍ଗ ଆସିବ 104। ଏଠି ଆମେ 104 ଲେଖିପାରିବା। ତେଣୁ କେତେ ଆସୁଛି ଦେଖ, 5.768। ଏଇଟା ଆସିବ କେତେ? 5.768। ତ ଏଇଟା ଆସିବ ଦେଖ, ଏଠି ଆମର 150 ପ୍ଲସ୍ ଏଇଟା ଦେଖ ପିଲାମାନେ, ଏଠି ଆମର ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ଅଛି। ଯଦି ଆମେ ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ ନେବା, କ'ଣ ତୃତୀୟ ସ୍ଥାନର ଅଙ୍କଟି 5 କିମ୍ବା ତାଠୁ ଅଧିକ ଥିଲେ ସେଇ ଅଙ୍କଟା ପାଇଁ ତା ବାମ ପଟ ଅଙ୍କଟିକୁ 1 ବଢ଼େଇ ଦେବା। ତେଣୁ ଏଇଟା ଆସିବ 5.77 ଆସିଯିବ। ତ ଫଳଟା କେତେ ଆସିବ? 150। ଏଇଟା ପୂର୍ଣ୍ଣ ସଂଖ୍ୟାରେ ପୂର୍ଣ୍ଣ ସଂଖ୍ୟା ମିଶିଲେ କେତେ? 5, 150ରେ 5 ମିଶିବ 155 ଆସିବ। 155 ଦଶମିକ ହେଲା 77। ଏଇଟା ଆସିଲା ପିଲାମାନେ ୟାର ମାଧ୍ୟମାନ। ତେଣୁ ଏଇଟା ଆମର 11 ନମ୍ବର ପ୍ରଶ୍ନଟି ଏଇଠି ଶେଷ ହେଇଛି। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଦେଖି ତୁମେମାନେ କିଛି ଉପକାର ପାଇପାରିବ। ତ ରହୁଛି, ଆଗାମୀ ଭିଡ଼ିଓ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବା। Thank you.